ଭଞ୍ଜ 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 ଲଗାଇଲା ରେ ଭଞ୍ଜ ଆଉ ସଞ୍ଜ ସମୟରେ, ସଞ୍ଜ ସମୟରେ
ଭଞ୍ଜ ଭଞ୍ଜ।
କେତେଟା ଟାଇମ୍ ହେଲାଣି?
ଆଉ ଆଉ ବ୍ରାହ୍ମଣଙ୍କ ତମେ କାହିଁ ହଜମ ହବନି, ଗୌରବ ତମେ।
10:35। ଆମର
ସେ ଭାଇ ତତେ 100 ଟଙ୍କା ଦେଲେ, ଖୁସି କଥା।
ଆଜ୍ଞା, ମୁଁ ଆଶୀର୍ବାଦ ଶ୍ଲୋକ, ତମେ ଗୋଟେ ଶ୍ଲୋକ ବୋଲିବ
ମତେ କାଇଁ ଡାକୁଛୁ? ତୁ ଆଶୀର୍ବାଦ କରିଦଉନୁ, ଆଶୀର୍ବାଦ କର,
ବସ ରୁହ, ସଇଲାଣି ତ ଯିବା। ଗୋଟେ ଦିଟା ପାଇଁ ରୁହ, ମତେ ଅବାଗିଆ ଲାଗୁଛି ଏକଲା।
ଘଣ୍ଟ ଆଣୁନୁ ଧାନ।
ଦେ, ଆଶୀର୍ବାଦ କର, ଆଶୀର୍ବାଦ କରୁନୁ।
ନା, ମୁଁ ପାରିବିନି, ମୁଁ ଶ୍ଲୋକ କରିମି ସାରେ। ଆଜ୍ଞା, ଅସୁବିଧା
ସଞ୍ଜ ସମୟରେ, ସଞ୍ଜ ସମୟରେ, ସଞ୍ଜ ସମୟରେ ଆଖି ଠାର ମାରି ଆଉ ତୁମି କବସାରି କଣ
ଥାଉ ଥାଉ,
ଭଗବାନ କୃଷ୍ଣ ଚିନ୍ତା କରୁଛନ୍ତି ପାଞ୍ଚ ଜଣ ସ୍ତ୍ରୀ ଲୋକଙ୍କ କଥା।
କେତେ ଜଣ?
ପାଞ୍ଚ ଜଣ ସ୍ତ୍ରୀ ଲୋକଙ୍କ କଥା ବସି ଭାବୁଛନ୍ତି।
କୋଉ ପାଞ୍ଚ ଜଣ ସ୍ତ୍ରୀ ଲୋକ କଥା ଭାବନ୍ତୁ ଭଗବାନ କୃଷ୍ଣ?
ସେମିତି କହନା।
ନା, କୋଉ ପାଞ୍ଚ ଜଣ ସ୍ତ୍ରୀ ଲୋକଙ୍କ କଥା ଭାବନ୍ତୁ କୃଷ୍ଣ?
ଭଗବାନ କୃଷ୍ଣ ଯାହା ଭାବୁଥିଲେ ମୁଁ ସେ କଥା କହିଲେ ତୁ ବି ମୁକ୍ତି ପାଇଯିବୁ।
ତାର କହୁନାହାନ୍ତି, ମୁଁ ଯିବି।
ଇଏ ସଂସାର ଭିତରେ ପାଞ୍ଚ ଜଣ ସ୍ତ୍ରୀ ଲୋକ ଅଛନ୍ତି।
ପାଞ୍ଚ ଜଣ।
ସେ ପାଞ୍ଚ ଜଣ ପରିନା ପର ନାରୀ ସବୁଦିନ ସକାଳୁ ଉଠିବୁ, ଆସନରୁ ତୋ ବେଡରୁ ଓହ୍ଲେଇ ନଥିବୁ, ମୁଖ ଧୋଇ ନଥିବୁ, ମୁଖ ପ୍ରକ୍ଷାଳନ କରିନଥିବୁ, ଦନ୍ତ ଧାବନ କରିନଥିବୁ, ଶୌଚ ହେଇନଥିବୁ।
ଆଜ୍ଞା ଆଜ୍ଞା। ବେଡରୁ ଓହ୍ଲେଇବି, ଧୋଇ ନଥିବି, ନା ନା ନା, ଦାନ୍ତ ଘଷି ସେମିତି ଯାଉ ଓଲୋ।
ଏ ଧନ, ତୋ ଶୋଇବା ଶେଜ ଉପରେ ବସି ପାଞ୍ଚ ଜଣ ପରନାରୀ ନାଁକୁ ମୁଖରେ ଧରିବୁ, ପାପମୟ ସଂସାରରୁ ମୁକ୍ତି ପାଇଯିବୁ। ସେ ପରସ୍ତ୍ରୀ କିଏ? ସେ ତାଙ୍କରି ନାଁ ଧରିଲେ ଖାଲି ତୁ ନୁହଁ, ଆମେ ସମସ୍ତେ ବସିଛେ।
ପରସ୍ତ୍ରୀ କିଏ? ଆଉ
ସମସ୍ତେ ଯେବେ ସେ ପରନାରୀ ନାଁ ସକାଳୁ ଉଠି ଧରିବା, ଆମ ଶରୀରରୁ ପାପ ଦୂରେଇ ଯିବ।
ହଁ, କୋଉ ପାଞ୍ଚ ଜଣ ପର ନାରୀ ଜାଣିବା?
ଶୁଣୁ, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାପନାଶନ।
ଆଜ୍ଞା, କହୁନାହାନ୍ତି ପର ନାରୀ କିଏ ସାର୍?
ସେ ପରନାରୀ କିଏ? ସେ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ, ଇଏ ପାଞ୍ଚ ଜଣଙ୍କ ନାଁ ଧରି।
ଏକ, ଦୁଇ, ତିନି, ଚାରି, ଭଲ।
ଅହଲ୍ୟା କିଏ କହିଲୁ?
ଅହଲ୍ୟା ହଉଛି ରାଜୁ ସ୍ତ୍ରୀ,
ଦ୍ରୌପଦୀ,
ଦ୍ରୌପଦୀ ଗନ୍ଧିଆ ବାରିକ ସ୍ତ୍ରୀ, ତାରା ହଉଛି ବୁଦ୍ଧିଆ ମୁଦିରୀ ସ୍ତ୍ରୀ,
ତାରା, କୁନ୍ତି, କୁନ୍ତି,
ଆଜ୍ଞା କୁନ୍ତି ହଉଛି ଗଙ୍ଗା ସ୍ତ୍ରୀ,
ମନ୍ଦୋଦରୀ,
ମନ୍ଦୋଦରୀ ଭମରା ପଡା ସ୍ତ୍ରୀ।
ଭମରା ପରିଡ଼ା ସ୍ତ୍ରୀ
ତାକୁ ଯୋଉମାନଙ୍କ ସାଙ୍ଗରେ ମୋର ପଡେନି, ତମେ ଭଲ କହିଛ, ସେମାନଙ୍କ ନାଁ କହିଲେ ତ ଯୁଦ୍ଧ ହବ। ଆଉ
ନାଇଁ। ଇଏ ବାସ୍ତବିକ ଇଏ ପର ନାରୀ ମାନେ
ଗୋପାଳ ଛୁଟା ବନ୍ଧାଇଲା।
କାହିଁକି ଏତେ ପବିତ୍ର? ଯୋଉଥିପାଇଁ କି ସମସ୍ତେ ଏମାନଙ୍କର ନାମକୁ ଜପି ପାରିବେ।
ଆଜ୍ଞା, ଆଚ୍ଛା ଆଚ୍ଛା,
ଯଦି ବାସ୍ତବିକ ଆପଣମାନେ ପାଲା କିଏ ଶୁଣୁଛନ୍ତି, ପାଲା ଶେଷରେ ଶୁଣିବେ, ଇଏ ପାଞ୍ଚ ଜଣ କାହାର ସ୍ୱାମୀ ନାହିଁ, କିଏ ଅବିବାହିତ ଅବସ୍ଥାରେ ସନ୍ତାନ ଜନ୍ମ କରିଛି ବା କିଏ ପାଞ୍ଚ ପତି, କାହାର ସାତ ପତି, ତଥାପି କାହିଁକି ଏମାନେ ମହାସତୀ?
ହଁ ଆଜ୍ଞା, ଆଚ୍ଛା, ୟେସ୍, ହଁ, କାହିଁକି ସତ
ଇଏ ଗୋଟିଏ କଥା ସହିତ ପାଲା ଶେଷରେ ଆଉ ଗୋଟିଏ କଥା ଶୁଣିବେ।
କଣ କଣ?
ଏମିତି ନାରୀ ସ୍ୱାମୀକୁ ମାରି ଶ୍ୱଶୁର ସାଙ୍ଗରେ ପିରତି କରି ଶ୍ୱଶୁର ବାପାକୁ ଦେଇଛି ମାରି।
ଆଚ୍ଛା, ମାରି ବିରତି କରିକି ଦେଖେ।
ଆପଣମାନେ ଆଜିର ପାଲାରେ ଏ କଥା ସବୁ ଶୁଣିବେ।
ଆଜ୍ଞା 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 ଆଜ୍ଞା।
ଶୁଣିବା ଆଉ ଶୁଣିବା ଆଉ। ଏମିତି ନାରୀ ସ୍ୱାମୀକି ମାରି ଶ୍ୱଶୁର ସାଙ୍ଗେ ବିରତି କରି
ଏମିତି ନାରୀ ସ୍ୱାମୀ କି ମାରି ଶ୍ୱଶୁର ସାଙ୍ଗେ ପିରତି କରି ଶ୍ୱଶୁର ବାପାକୁ ଯାଇଛି ମାରି।
ଖାଲି ଏ ହଙ୍କାର ପାଲା ଭିତରେ ପଶ ବାପା, ଏ ହେଲେ କଣ ମିଳିବ?
ତୁ କଣ ବୁଝୁଛୁ କହୁନୁ?
ଭଗବାନ କୃଷ୍ଣ ଯେହେତୁ ଜ୍ଞାନୀ ପୁରୁଷ, ଇଏ ପରସ୍ତ୍ରୀ ମାନଙ୍କ କଥା ବସି ଭାବୁଛନ୍ତି। ଠିକ ଏତିକି ବେଳେ ଜଣେ ବାବାଜୀ ଆସିଲେ, ହାତରେ ବୀଣାଟିଏ ଧରି ବଜେଇବାକୁ ଲାଗିଲେ ଦ୍ୱାରକା ରାଜବାଟୀର ସିଂହଦ୍ୱାର ନିକଟରେ।
କଣ ଅସୁବିଧା?
କଣ କହୁଛୁ ଏବେ ହେଲା?
ଏଇଟା ଏବେ ହେଲା
କହୁନ ହେଲା। ସେ ବାବାଜୀ କିଏ? ସେ ଦେବଯତୀ ବୀଣା ମୀନା ବିନୋଦିଆ ନାରଦ।
ବାଜି।
କବି ଲୋକ କବି ହଉଛନ୍ତି ନିରଞ୍ଜନ କର, ଗାୟକ ରତ୍ନ ନିରଞ୍ଜନ କର। କଣ କହିଲେ? ଏକାଏ ପାରିବା କୁମ୍ଭାରେ
ଆଇଛୁ ଏଇ ଖେଳିବୁନୁ?
ଯେ ବୀଣା ବିନୋଦିଆ ଦେବଯତୀ ନାରଦ ଆସି ପହଞ୍ଚିଗଲେ। ଦୂତ ଯାଇ ପହଞ୍ଚିଲା, କହିଲା ଭଗବାନଙ୍କୁ ଡାକୁଛି, ପ୍ରଭୁ ଜଣେ ବାବାଜୀ ଆସି ଡାକୁଛନ୍ତି।
ହଁ ଆଜ୍ଞା, ଠାକୁରେ ଜଣେ ବାବା ଅଛି ଏଠି, ସିଂହଦ୍ୱାର ବାବା।
କି ସମ୍ବାଦ ଦୂତ? ବାବାଜୀକୁ ଡାକି ଆଣ।
ଓ ବାବା, ଭିତରକୁ ଆସ।
ହଁ, ତମେ କିଏ ସେ?
ମୁଁ ଦୂତ, ସମସ୍ତେ ମୋ ମୁହଁରେ ମୁତ।
ଠିକ ଅଛି। କହିଲେ ସମାନେ ଯଦି ବସାଇଲେ ପତି ଦେଇଛୁ ମନର ହରସେ ପୁରିଲେ ତୋର ଦେଖିଲେ ମନର ହରସେ ପୁରିଲେ ତୋର ଦେଖିଲେ।
ବୋପାଲୋ, ହସୁଛି ଆଉ।
ସଜନ ପାଦ ଧୋଇଦେଲେ।
ହଁ ହଁ,
ସସମ୍ମାନେ ଜ୍ଞାନୀ ପୁରୁଷ ଯତି ବାବାଜୀଙ୍କୁ ନାରଦଙ୍କୁ ଆସନ ଦେଇଦେଲେ।
ଆଜ୍ଞା
ଆଜ୍ଞା ଆଜ୍ଞା।
ନାରଦ ବସିଗଲା ପରେ ପଚାରିଲେ, ମୁନିବର,
ଆଜ୍ଞା
ମୁନିବର, ଆପଣ ଅଶ୍ୱରେ ଆସିଲେ କୁଆଡେ?
ଆଜ୍ଞା, ଆସିବାର କାରଣ ମୁଁ ଯାଇଥିଲି ଯମପୁର।
ହଁ, ମୁଖମଣ୍ଡଳ ଶୁଖି ଯାଇଛି,
ହଁ, ଶୁଖିବନି? ମୁଁ ଯେତେବେଳେ ଆପଣଙ୍କ ନାଁରେ ନିନ୍ଦା ଶୁଣିଲି, ମୋ ମୁଖମଣ୍ଡଳ ଶୁଖିଯିବ ଆଉ।
ଠିଆ ହେଇଥିଲେ କଣ?
ଆଜ୍ଞା, ମୁଁ ଯାଇଥିଲି ଯମପୁର।
ଯମପୁରକୁ ଯାଇଥିଲ।
ହଁ, ମୁଁ ଦେଖିଲି ସଂସାରରେ 84ଟି ହଉଛି ନର୍କକୁଣ୍ଡ।
ଇଏ ସଂସାରରେ ଯମପୁରରେ 84 ନରକ କୁଣ୍ଡ।
ତା ବାଦ ଯମ ଆଉ ଗୋଟେ ନର୍କକୁଣ୍ଡ ଖୋଳୁଛନ୍ତି।
ଇଏ 84 ନରକ ଥିବା ସତ୍ତ୍ୱେ ମୃତ୍ୟୁର ଦେବତା ଯମ ଆଉ ଗୋଟିଏ ନରକ ବା 85 ନମ୍ବର ନରକ ଖୋଳୁଛି।
ବେଶ, ମୁଁ ପଚାରିବାରୁ ସେ କହିଲେ ଏ କୃଷ୍ଣଙ୍କ ପାଇଁ 85 ନର୍କ ନମ୍ବର ନର୍କ ଖୋଳା ହଉଛି।
ତମେ ପଚାରିଲ ନାରଦ ମହାଶୟ, ଆପଣ ପଚାରିଲେ ଯମ ଯେ ନରକଟା କାହା ପାଇଁ ଖୋଳୁଛି?
ଆଜ୍ଞା, କାହା ପାଇଁ ଖୋଳା ହଉଛି?
ଯମ କଣ କହିଲେ?
କହିଲେ କୃଷ୍ଣଙ୍କ ପାଇଁ ଖୋଳୁଛି।
ଯମ କହିଲେ ନରକଟା ଭଗବାନ କୃଷ୍ଣଙ୍କ ପାଇଁ ଖୋଳା ହଉଛି। ମୁଁ କଣ ପାପ କରିଛି?
ସେଇ କଥା ପଚାରିଲି ଯମକୁ।
ହଁ, ଯମ କଣ କହିଲେ?
ଯମ କହିଲେ ସେ ବହୁତ ପାପ କରିଛି, ନିଜ ମାମୁକୁ ମାରିଛି,
ମୃତ୍ୟୁର ଦେବତା ଯମ କହିଲେ କୃଷ୍ଣ ତା ମାମୁକୁ ମାରିଛି,
କେଡ଼େ କେଡ଼େ ବକାସୁର, କେଡ଼େ କେଡ଼େ ରାକ୍ଷସ,
ବକା ଅଘା ସକଟା ଷଣ୍ଢାକୁ ମାରିଛି, ନାରୀ ମାନଙ୍କର ପାଲଟା ବସ୍ତ୍ର ଚୋରି କରିଛି, ଅଧର ଚୁମ୍ବନ କରିଛି।
ତେଣୁକରି ତାକୁ ଚୋରି କରିଛି। ବେଶ,
କୃଷ୍ଣ ଗୋଟେ ମହାପାପୀ। ଏଇଭଳି ପାପ କରିଥିବାରୁ କୃଷ୍ଣ ଏ 85 ନମ୍ବର ନରକରେ ପଡ଼ିବ।
ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା।
ଆଚ୍ଛା।
ମାୟା ସଂସାରକୁ ନିଜେ ମାୟା ଧରା ଆସିଛନ୍ତି।
ଆଚ୍ଛା।
ମାୟାରେ ପଡ଼ିଗଲେ ସତରେ କଣ ମୁଁ ନରକରେ ପଡ଼ିବି?
ହଁ।
ସତରେ କଣ ମୁଁ ପାପୀ?
ବେଶ।
ପଚାରିଲେ ମୁଁ କି ପ୍ରକାର ପାପ କରିଛି? ସେଦିନ ନାରଦ ଯମକ ଠାରୁ ଶୁଣିଥିବା କଥାଟାକୁ କହିଲେ।
ଆଚ୍ଛା। କହିଲେ।
କବି କିଏ ସେ? କବି ହେଉଛନ୍ତି ଯଦୁମଣି ମହାପାତ୍ର।
ଆଚ୍ଛା।
ବହିର ନାମ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଇଏ ଦଳିତାଙ୍ଗନ ପ୍ରକାର ଗୋକୁଳକୁ ଆୟୁ ଗୋକୁଳକୁ କୃଷ୍ଣ ପଚାରୁଛନ୍ତି ମୁଁ କି ପ୍ରକାର ପାପ କରିଛି?
ପାପ କରିଛ, ମାମୁଙ୍କୁ ମାରିଛ।
ନା ହେ ପ୍ରଭୁ, ଆପଣ କଣ କରିଛନ୍ତି?
ଆଚ୍ଛା ଆଚ୍ଛା।
ଇଏ ସଂସାରରେ ନାରୀ ବଧ କରିବା ମହାପାପ।
ନା, ମା ପାପ।
ଆପଣ ପୁତନା ନାମ୍ନୀ ଗୋଟେ ନାରୀକୁ ମାରିଲେ।
ମାରିଛ।
ବ୍ରଜ ଜବା ଧାରୀ ଲମ୍ପଟ, ବ୍ରଜାଙ୍ଗନା ମାନଙ୍କର ଅଧର ଚୁମ୍ବନ କରିବାରେ ଆପଣ ହଉଛନ୍ତି ଲମ୍ପଟି।
ଲମ୍ପଟ। ବେଶ। ହଁ।
ସନ୍ଧ୍ୟା ସକା ହତ୍ୟା ଭାର ବୁହା ସକଟ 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 ତ ଶଗଡ଼।
ବେଶ। ସକଟ।
ହେ ଧନ, ଏତେ ପାପ କରିଛନ୍ତି କୃଷ୍ଣ, ପାପକୁ ଶଗଡ଼ରେ ବୋହିଲେ ସରିବ ନା?
ବୋଲ। ବେଶ।
କୃଷ୍ଣ ନିଜେ ମାୟା କଲା ବାଲା, ନିଜେ ମାୟାରେ ପଡ଼ିଗଲେ।
ଆଚ୍ଛା।
କହିଲେ ଦେବଦତୀ, ଇଏ ପାପରୁ ମୁକ୍ତି ପାଇବା ପାଇଁ କିଛି ଉପାୟ ନାହିଁ?
ହଁ। ଅଛି।
କଣ ସେ ଉପାୟ?
ଅଛି ଅଛି, ତାହେଲେ କହୁଛି ଶୁଣ, କହୁଛି ଶୁଣ, କହୁଛି ଶୁଣ।
ହଁ, ନାରଦ କହିଲେ ଠାକୁରେ ଶୁଣନ୍ତୁ, ପତିବ୍ରତା ସତୀ ନାରୀ ଇଏ କରି ଆସିବ ଯେବେ ଆପଣଙ୍କ ବକ୍ଷ ଦେଶେ କାମ ଲଗାଇବ। ହେ ଠାକୁରେ, ପତିବ୍ରତା ସତୀ ନାରୀ ଜଣେ ଆସି ଆପଣଙ୍କ ବକ୍ଷ ଦେଶରେ ପଳେଇଯିବେ। ପାଲା ଆରମ୍ଭ ହେଲା, ପଳେଇଯିବେ। ଧନରେ କହିଲେ ଜଣେ ଯଦି ପତିବ୍ରତ ନାରୀ ଆପଣଙ୍କ ବକ୍ଷରେ ପରାଘାତ କରିବ, ତାହେଲେ ଆପଣ ପାପରୁ ମୁକ୍ତି ପାଇବେ। କୃଷ୍ଣ ହସିଲେ, କହିଲେ ଏଇ ଗୋଟିଏ କଥା, ମୋର 16 ସହସ୍ର ଗୋପ ନାରୀ ମତେ ବରିଲେ, ମତେ ବରିଲେ, ମତେ ବରିଲେ, ମୁଁ ତାଙ୍କ ପୁରାଇବି।
ବ୍ୟାଟେରୀ କାକେ ଦିଆ ଲାଗିନି, ଆରମ୍ଭ ହେଲା ବ୍ୟାଟେରୀ।
ସେ ମୋର ଭକତ ବିଶ୍ୱାସ, ମୁଁ ତାଙ୍କ ପୁରାଇବି,
ମଲା ତା ଦାନ୍ତ ଭାଙ୍ଗିଗଲା। ମୁହଁ ଗୋବର ହେଇଯାଇଛି।
ମୁଁ ତାଙ୍କ ପୁରାଇବି ଆଶା, ସେ ମୋର ଭକତ ବିଶ୍ୱାସ।
ସେତିକି। ନାଇଁ, ଭଲ ମାଇଲ, ଭଲ ମାଇଲ। ନା କାଇଁ ସେତିକି ବଦମାସ।
ନାରଦ ପଚାରିଲେ, କହିଲେ ଠାକୁରେ, ତାହେଲେ ପାପରୁ କେମିତି ମୁକ୍ତି ପାଇବେ?
ହଁ। ସତୀ ନାରୀ ଯିଏ ପଦାଘାତ କରିବ ତାପରେ ମୁକ୍ତି ପାଇବ।
କହିଲେ ସତୀ ନାରୀ ଯଦି ପାଦ ବାଜିବ ମୋ ଛାତିରେ ମୁକ୍ତି ପାଇବେ।
ମୁକ୍ତି ପାଇବ।
16 ସହସ୍ର ଗୋପ ନାରୀକୁ ବରଣ କରିଛି, ମୋ ଘରେ ଅଷ୍ଟପଟ ଅଛି, 8 ଜଣ ସ୍ତ୍ରୀ ମୋର ସତୀ ନାରୀ, ଖାଲି ସତୀ ନୁହନ୍ତି, ମହାସତୀ।
ଆଚ୍ଛା।
ସେମାନଙ୍କ ଭିତରୁ ଯାହାକୁ ଜଣକୁ କହିଦେବି, ମୋ ବକ୍ଷ ଦେଶରେ ପାଦ ଲଗେଇଦେବେ, ପାପରୁ ମୁକ୍ତି ପାଇଯିବି। ସଜନ ବିଚାର କରନ୍ତୁ, ଇତି ଅବସରରେ ହେଲା କଣ?
ଆମ ପାଇଁ ରଖ,
କଣ କହୁଛୁ?
ଆମ ପାଇଁ ରଖିଥାଅ।
ଖାଲି କ୍ଷୀରି ଖାଇବୁ।
ଇତି ଅବସରରେ ହେଇଛି କଣ? ଇତି ଅବସରରେ ନାରଦ କହିଲେ, ମୁଁ ଅପେକ୍ଷା କଲି, ମୁଁ ଦେଖୁଛି କେମିତି କିଏ ସେ ତୁମକୁ ବକ୍ଷ ଦେଶରେ ପଦାଘାତ କରି ପାପରୁ ମୁକ୍ତି କରିବ, ମୁଁ ଦେଖୁଛି।
ଆୟା
ସିଂହଦ୍ୱାର ନିକଟରେ ନାରଦ ମୁନି ଲୁଚି ଲୁଚି ଠିଆ ହେଲେ। ଭଗବାନ କୃଷ୍ଣ ଆସି ପହଞ୍ଚିଲେ। କହିଲେ, ମୋ ଘରେ ଅଷ୍ଟ ପାଟବଂଶୀ ଅଛନ୍ତି, ଏ 8 ଜଣ ପାଟବଂଶୀଙ୍କ ଭିତରୁ କାହାକୁ କହିବି ପାଦ ପକେଇଦେବ। କୃଷ୍ଣ ଆସୁଛନ୍ତି। ପ୍ରଥମେ ପହଞ୍ଚିଲେ, ଡାକିଲେ, ଜାମ୍ବବତୀ, ଟିକେ ମୋ ବକ୍ଷରେ ପାଦ ଲଗେଇଦେଲ।
ନା ସ୍ୱାମୀ, ସେ କାମ ମୁଁ କରିପାରିବିନି।
ହେଇପାରିବନି?
ନା, କରିପାରିବିନି।
କାଳିନ୍ଦୀ, ଟିକେ ମୋ ବକ୍ଷ ଦେଶରେ ପାଦ ଲଗେଇଦେଲ।
ଏଇଟା କଣ ମାଗିଟା?
ନାଇଁ ସ୍ୱାମୀ, ଆପଣ ହେଉଛନ୍ତି ମୋ ଇହକାଳ ପରକାଳ ଦେବତା, ମୁଁ ପାଦ ଲଗେଇ ପାରିବି
ତମେ ସତୀ ନାରୀ ହେଇ ସ୍ୱାମୀର ଏଇ କଥା ଟିକେ ମାନି ପାରୁନ?
ନା।
ମିତ୍ରବିନ୍ଦା,
ସ୍ୱାମୀ।
ଟିକେ ମୋ ବକ୍ଷ ଦେଶରେ ପାଦ ଲଗେଇଦେଲ।
ନାଇଁ ସ୍ୱାମୀ, ମୁଁ ପାରିବିନି।
ପାରିବନି?
ନାଇଁ ସ୍ୱାମୀ।
ଇଏ ଦୁନିଆ ତୁମ ସମସ୍ତଙ୍କୁ ସତୀ କହିଲା ବେଳେ ସ୍ୱାମୀର ଗୋଟିଏ କଥା ତମେ ପାଳନ କରିପାରୁନ, ତମେ ତାହେଲେ ସତୀ?
ନାଇଁ ସ୍ୱାମୀ।
ଏମିତି 7 ଜଣ ପଳେଇଗଲେ। ବସିଛନ୍ତି ପାଟରାଣୀ ରୁକ୍ମିଣୀ।
ହେଲା।
କୃଷ୍ଣ ଆସିଲେ, ଡାକିଲେ, ଭଦ୍ରେ,
ନା ଠାକୁର ଏଇଠି ମୁଣ୍ଡିଆ ମାରୁଛି।
ଯଶସ୍ୱିନୀ ଭବ। ଚାରୁଶୀଳେ,
ମଲା ମୋର କାହିଁ କେତେ ପ୍ରେମ ଉଛୁଳୁଛି ବା। ଏତେ ଦିନ ପରେ ମୋ କଥା ମନେ ପଇଲା ମୋ ରାଣୀ।
ପ୍ରିୟେ,
କାହିଁକି ଏତେ ପ୍ରେମ ଉଛୁଳୁଛି ବା? ଏତେ ଦିନ ପରେ ମନେ ପଇଲା ମୋ ଅନ୍ତପୁର ଆସିବାକୁ ସମୟ ନଥିଲା। କାହିଁ ଡାକୁଛ? ମୋ ପାଖରେ କଣ କିଛି କାମ ଅଛି?
ଅଭିମାନ କରିଛ?
ଯାଅ ସେ କାଳନ୍ଦୀ ପାଖକୁ ଯାଅ, ସେଇ ଦେଖେଇ ଭଲ କାଳନ୍ଦୀ।
ସ୍ୱାମୀ ଉପରେ ସ୍ତ୍ରୀ ଅଭିମାନ କରିବା ସ୍ୱାଭାବିକ କଥା। କର୍ମ ଜଞ୍ଜାଳ କରି ମୁଁ କିଛି ଦିନ ହେଲା ତୁମ ପାଖକୁ ଆସିପାରିନି। ଭଦ୍ରେ,
କାହିଁ ସେମିତି ହଉଛୁ ବା?
ଚାରୁଶୀଳେ,
ଟୋକାଟା ଭାରି ଟୋକା ଅଛି।
ତୁ ଗୋଟେ ପରନାରୀ ଭୂମିକାରେ ଅଛୁ, ସେ ଟୋକା ଉପରେ ତୋର କାଇଁ ଆଖି?
ସେ କାହିଁ ଗୋଟେ ହାବୁଡ଼ି ଥାନ୍ତା।
ଏଇଠି ମତେ କଥା କୁହ,
ଆମେ ସିଆଡ଼କୁ ଯାଉ।
କଥା କୁହ। ଅଭିମାନ କରି ବସିଛନ୍ତି।
ଅଧିକା ଛିଡ଼ି ପଇଲା ତା।
କବି ସୂର୍ଯ୍ୟ ବଳଦେବ ରଥ କଣ କହିଲେ?
ମୋବାଇଲ ଆଖି ଖରାପ ହବ।
କହିଲେ, ବାରି ରାଖି ବାରି ରାଖି ବାରି ରାଖି, ଇଏ ବାରି ରାଖି ବାରି ରାଖି ବାରି ରାଖି, ବାରି ଚାଖି ମନାରୁ ମାନ। ଦେଖ ଦେଖ, ଏଇଠି
ହଁ, ମତେ ଛୁଅନି,
ଯେ ବାରି ରାଖି,
ଆଉ ଛୁଅନି ବା ମତେ ବା।
ଯେ ବାରି ରାଖି ମନାରୁ ମାନ ମାରି ଦେ। ଶେଷ ଜାଣିବ ଆଉ ଅଧା ଖଣ୍ଡିଆ କରିଦବ। ଏ ଦେଖ ଦେଖ,
ସେପଟେ ବଇଛି, କଣ ଦେଖିବି? ସେପଟେ ବଇଛି,
ଏ ଦେଖ,
ଉଡ଼ାଜାହାଜ ଯାଉଛି।
ଏଇ ଦେଖ, କାଳ ହେଲାଣି କଳା। ବାରି ବାରି।
ଓ ଗୋପାଳ,
ପାଗଳ, ଆମ ସାରେ ଗାଁରେ ରହିଲେ କେହି ଆସନ୍ତିନି।
ଦେଲି ରେ।
କଣ ସବୁ ଇଏ ଦାସ ନାସରେ ନାରୀ ଦାସ ନାସରେ ନାରୀ ଆଉ ଦାସ ନାସରେ ନାରୀ।
ଆଚ୍ଛା ବାପା, ଘରେ ଏମିତି ବାଡ଼ାଉ
ପଇସା କିଏ ଦବ ତାକୁ?
ନା? ତୁ ଯେମିତି ପାଲାରେ ଏମିତି ବାଡ଼ଉଛୁ, ଘରେ ବାଡ଼ାଉ
ପଇସା କିଏ ଦବ?
ନା?
ଘରେ କେତେବେଳେ ବାଡ଼ାଇ ପଚାରୁନ।
ନା ପ୍ରକୃତ ନା କୋଉ ଟାଇମରେ ବାଡ଼ାଉ?
ଯାଇଛି ଆଣିବାକୁ।
ଦିନରେ ବାଡ଼ାଉ ନା? ପ୍ରକୃତ ଘରେ ବାଡ଼େଇଲେ ପଇସା କିଏ ଦବ? ଭଗବାନ।
ଇଏ ଦାସ ନାସରେ ନାରୀ
ଏ ନାଚୁଥିଲୁ
ଇଏ ଦାସ ନାସ
ତୋ ବାବା ନା କଣ? ହଁ, ନାଚୁଥିଲା।
3.5 ମିନିଟ୍ ନାଚୁଛି ଆଉ।
ବସିବୁ।
ଦାସ ନାସରେ ନାରୀ ଆଉ ଦାସ ନାସ ଦାସ ନାସରେ ନାରୀ ଆଉ
ଏତେବେଳକୁ ପାଲା ହିଟ୍ ହେଲା, ଏତେବେଳକୁ ପାଲା ହିଟ୍ ହେଲା।
ଡେଇଁ ପଡ, ଡେଇଁ ପଡ, ଜୋରକୁ ଡେଇଁ ପଡ।
କାଇଁ ସିନ୍ଦୁର
ନାଇଁ ସାରେ, ପାଲା ପ୍ରକୃତ ଏତେବେଳକୁ ଗରମ ହେଲା।
କହିଲେ ଭଦ୍ରେ ଆସ ମୋ ପାଖକୁ ଆସ।
ହଁ, କୁଆଡ଼କୁ ଜମା।
କଣ ହେଇଛି?
ହଁ,
ଶାଢୀ, ନୂଆ ନୂଆ ଶାଢୀ ଦେବାର ମତେ ଅବହେଳା କରିଛି।
ନାଇଁ, ମୋର ଶାଢୀ ଦରକାର ନାହିଁ। ମୋ ବାପ କହି ଯେତିକି ଅଛି ମୁଁ ପିନ୍ଧି ପାରୁନି, ଆଉ ତେମେ କଣ ଦବ?
ଆଇ ଅଳଙ୍କାରରେ ସୁନା ରୂପା ହୀରା ନୀଳା ମୋତି ମାଣିକ ଆଇ ଅଳଙ୍କାରରେ କିଛି ଦେବାର ଅବହେଳା କରିଛି।
ମୋର କିଛି ଦରକାର ନାହିଁ, ତେମେ ମୋ ପାଖକୁ ଆସିବା ଦରକାର ନାହିଁ।
ଭଦ୍ରେ, ସ୍ତ୍ରୀ ଯେବେ ଘରେ ରାଗିଗଲେ ରୁଷିଗଲେ ନା, ପ୍ରକୃତ ସ୍ୱାମୀର ମନ କୋଉଠି ଲାଗିବନି।
ହଁ, ନା ମନ
କହିଲେ କଣ ହେଇଛି?
ଘରେ ଥିବ, କୋଉଠି ଆଣ।
କହିଲେ କଣ ହେଇଛି ଟିକେ କହୁନ।
କଣ ନ ହେଇଛି କଥା? ଏତେ ଦିନ ପରେ ମୋ କଥା ମନେ ପଇଲା? କାହିଁ ଯାଇଲ ମୋ ପାଖରେ କାମ କଣ?
ତଳୁ କର।
ଏଇଠି ମୁଁ ଭାବୁଛି ତମେ ବୁଝିଯିବ। ଏ ଆସ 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 ଆସ। କବି ବିଜୟ କୁମାର ସ୍ୱାଇଁ, ଆସ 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 ଆସ। ଇଏ ପ୍ରିୟତମା ଆସ।
ନା।
ବାଙ୍କି ବିଜୟ କୁମାର ସ୍ୱାଇଁ ଆସ।
ନା, ବିଲକୁଲ ନା, ବିଲକୁଲ।
ପୀରତିରେ ପଶା ଖେଳିବା ଆସ ଆସ ପ୍ରିୟତମା
ମୁଁ ପଶା ଖେଳିବିନି, ମୋ ଦରକାର ନାହିଁ।
କାହିଁକି? ତୁମର ନବ ତୁମର ନବ ହବଳା ଆଉ ସୁକୁମାରୀ କମଳାଙ୍ଗୀ, ହଁ ସୁକୁମାରୀ। ଭଦ୍ରେ, ଇଏ ତ ଭରୁଆ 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 ଭରୁ ଅଧାରୁ ମଧୁ ଚାଖିବା। ରୁକ୍ମିଣୀ,
ମଲା କାହିଁକି ମୁଁ ଛଟପଟ କରୁଛ ମତେ?
ମୋ କଥାରେ ତମେ ରାଜି ହଉନି?
ନା ନା, ମୋ ପାଖରେ ସମୟ ନାହିଁ, ତେଣୁ
ପ୍ରୀତିର ପଶା ଖେଳ ଖେଳିବା।
ହଁ,
ଜିତିଲେ ତମେ ଯଦି ଜିତିବ, ମୁଁ ଯଦି ଜିତିବି, ତମେ ଜିତିଲେ କୋଳରେ ବସିବ, ହାରିଲେ
କଣ କରିବି ତାପରେ? ଆଉ କଣ ହାରିଲେ କଣ କରିବି?
ଜିତିଲେ ବସିବ। ଜିତିଲେ ଜିତିଲେ ବସିବ।
ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ, ହାରିଲେ ବସିବ ତଳେ।
ଭଦ୍ରେ, ଏଇଠି ଶୁଣ, ଇଏ 18 ନାମ ପଡ଼ିଲେ, 18 ନାମ ପଡ଼ିଲେ, 18 ନାମ ପଡ଼ିଲେ।
ଓ କଣ କହିଲ?
ଆମେ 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 ଇଏ କୋଳରେ
ଆମେ ଭଲ
ରୁକ୍ମିଣୀ ଟିକେ ବୁଝିଲେ, କହିଲେ ସ୍ୱାମୀ କଣ ହେଇଛି? ମୁଁ ରାଗିନି, ମୋ ପାଖକୁ ବହୁତ ଦିନ ହେଲା ଆସିନଥିଲ, ମୁଁ ଅଭିମାନ କରିଛି।
କଣ କରିବି କୁହ? କାହିଁକି ଆସିଲ ମୋ ପାଖରେ, କି କାମ ମତେ ଖୋଲିକି କୁହ।
ସତରେ ତମେ ମତେ ଭଲ ପାଅ?
ଭଲ ପାଏ ମାନେ ସେ କଥା ତମେ ଜାଣିଛ, ମୁଁ ଜାଣିଛି। ହଁ,
ଗୋଟିଏ କାମ କରିପାରିବ?
କହୁନାହାନ୍ତି କୁହ। ଗୋଟା କାଇଁ 10 15ଟା କରିବି।
ତମେ ଯାହା କହିବ ତମର ସବୁ କଥା ମୁଁ ରଖିବି, କିନ୍ତୁ ତମେ ମୋର ଗୋଟିଏ କଥା ରଖିବ।
ହଁ, କହି କହୁନାହାନ୍ତି, ଆପଣଙ୍କ ରଖିବି ରଖିବି, ହାତ ଧରିବି ଆଇକି ରଖିବି ତା।
କାହାକୁ କହୁଛ? କବି ହେଲେ କୃଷ୍ଣ ପାଣିଗ୍ରାହୀ। କହିଲେ କାଗଜ ପିଠିରେ, ଇଏ କାଗଜ ପିଠିରେ ପଦ୍ୟର ପାଦ ଯେଉଁ ପରି ଆଙ୍କେ କବି, ଫୁଲର ପିଠିରେ ଭ୍ରମରର ପାଦ ସେହି ପରି ଯାଏ ନବୀ। ଆଉ ସେହିପରି ଯାଏ। ହଁ, ଫୁଲର ପିଠିରେ ଭ୍ରମରର ପାଦ, ଆକାଶ ଛାତିରେ ବାଦଲର ପାଦ ଯେଉଁ ପରି ଦାବି ଥାଉ, ମୋ ଛାତିରେ ଦିଆ ରଖିଦିଅ ପାଦ, ନିର୍ବାଣ ମୋର ହେଉ। ଆସ, ଯାହା କହିବ ରଖିବି, ମୋ ଛାତିରେ ପାଦଟା ଥୋଇଦିଅ,
କଣ କରିବି କହୁନ, କଣ କରିବି? ନାଇଁ ସ୍ୱାମୀ, ସେ କଥା କୁହନି। ତୁମେ ମୋର ଇହକାଳ ପରକାଳର ଦେବତା, ବୁଝିଲ ସ୍ୱାମୀ? ଯୋଉଦିନ ଶିଶୁପାଳ ମତେ ନବାକୁ ଚାହିଁଥିଲା, ହାତ ଟେକିଥିଲେ, ଆପଣ ମତେ ଘିନି ଆଇଥିଲେ। ମୁଁ ଆପଣଙ୍କ ପାଟରାଣୀ, ତେଣୁକରି ଆପଣଙ୍କ ପାଦ ତଳେ ମୁଁ ରହିବା କଥା। ମୁଁ ଆପଣଙ୍କ ଛାତିରେ କେବେ ପାଦ ନଦେଇ ନାଇଁ ସ୍ୱାମୀ, ମୁଁ ପାରିବିନି, ପାରିବିନି।
ମୋ ଛାତିରେ ଟିକେ ପାଦଟା ଥୋଇଦିଅ। କହିଲେ ଆସ ଆସ, ଇଏ ବବିନା
ଭାଇ ଟିକେ ଚା ଆଣିବ କି?
ସତରେ ଚା ଖାଇ
ମୁଁ ପିଇନି, ତାହା ଟୋକାଟା ଢାଳିଦେଲା ଆଉ।
ତୋର ଟଙ୍କା ଦେଲା। କହିଲେ ସଖୀ, ତୁ ତ ମୋର ସବୁ କିଛି, ତୁ ମୋର ସବୁ କିଛି, ହୃଦୟରେ ପାଦ ଟିକେ ଥୋଇଦିଅ।
ସାରଙ୍କୁ ଦେବି ମୋର।
ସତରେ ତ ବୋଉ ଷଠି ଓଷା କରିଥିଲା, ବଢିଆ ବୁଝିଲୁ। ବୁଢୀ କହୁଥିଲା ତୁ ଯେତେବେଳେ ଗର୍ଭରେ ଥିଲୁ ଦାନାଦର ଖାଇଦେ ବୋଲି, ମୁଁ ବୁଝେଇକିରି ବୁଢୀକି ତତେ ରଖିଲି, ବଞ୍ଚିଗଲୁ ସିନା, ତୋ ଜୀବନ ଭାଗ୍ୟ। ଆହୁରି 500 ପାଇବ।
ଆଉ 500 ଆଉ 500 ମାରିବି ଖାଇବି, ତାହେଲେ ପାଲା ବନ୍ଦ।
ହଁ ହୁଁ ସଖୀ ଆସ,
ସମିତିକି ଦେବି ବା। ନା, କାହିଁ ଡାକୁଛ?
ଆସିବନି
ମୁଁ ତମ ଛାତିରେ ପାଦ ଲଗେଇ ପାରିବିନି ସ୍ୱାମୀ। ମୁଁ ତମ ପାଦ ଧରୁଛି, ତମେ ଫେରିଯାଅ, ମୁଁ ତମ ପାଦ ଲଗେଇ ପାରିବିନି।
ରବି ରବି ନଟବର ଧଳ କହିଲେ ବାରିଯା ଖିବିମ୍ବା ଧରି ରହ, ଚାନ୍ଦ ଗଲା, ଓଡ଼ିଶୀ ଗଲା, ଗୋଟେ ଚୌପଦୀ ଗାଇବି। ଇଏ ବାରିଯା ଖିବିମ୍ବା ଧରି ମତେ ଧରି ନିଅ କଳା ପାରି। ସେ କଣ କହିଲି ପୁଣେଇ ପକେଇ ନା, ମତେ ଧରି ନିଅ କଳା ପାରି, ବାରି ଯାଖି ବିମ୍ବା ଧରି। ବିନା ମଉସା ଡାକିଦେଲୁ, ତୁ କଣ କଲୁ?